କଳାହାଣ୍ଡି ଜିଲ୍ଲା ଏମରାମପୁରକୁ ରାଜସ୍ବ ଉପଖଣ୍ଡ ମାନ୍ୟତା ଦାବି ନେଇ ବାରମ୍ବାର ବିଭିନ୍ନ ସଂଗଠନ ପକ୍ଷରୁ ଦାବିପତ୍ର ପ୍ରଦାନ, ବିକ୍ଷୋଭ ପ୍ରଦର୍ଶନ, ମାସ ମାସ ଧରି ଧର୍ମଘଟ କରି ଆସୁଛନ୍ତି। ହେଲେ ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟର ନାଲିଫିତା ତଳେ ରହିଯାଇଛି। ଏହାକୁ ନେଇ ଆଜି ଆଦିବାସୀ ସଚେତନ ନାଗରିକ ମଞ୍ଚ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏମରାମପୁର ତହସିଲଦାର ସୁଧାକର ରହିତାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ ଏହିଠାରେ sub jail, civil court, judicial court, sub treasury, ପୂର୍ତ୍ତ ବିଭାଗ, ଉଠା ଜଳସେଚନ ଆଦି ଉପଖଣ୍ଡ ରହିଛି। ଏଣୁ ଏମରାମପୁରକୁ ରାଜସ୍ବ ଉପଖଣ୍ଡ ମାନ୍ୟତା ପ୍ରଦାନ ଯଦି ରାଜ୍ୟ ସରକାର 15 ଦିନ ମଧ୍ୟରେ ଘୋଷଣା ନ କରନ୍ତି, ତାହେଲେ ଧର୍ମଘଟ କରିବା ପାଇଁ ଜିଲ୍ଲା ଆଦିବାସୀ ସଂଘ ସଭାପତି ପ୍ରକାଶ ମାଝୀ, ଏମରାମପୁର ଜାଗରଣ ମଞ୍ଚ ସଭାପତି ସମରା ବଗର୍ତ୍ତି, ଅବସରପ୍ରାପ୍ତ ଶିକ୍ଷକ ଗଙ୍ଗାଧର ପ୍ରହରାଜ ପ୍ରମୁଖ ଚେତାବନୀ ଦେଇଛନ୍ତି।
ମରାମପୁର ତହସିଲଦାର ଅଫିସକେ ଇନର୍ ଲାଗି ଆଇଥିନୁ, ଯେହେତୁ ମରାମପୁର ରାଜସ୍ୱ ସବ୍ ଡିଭିଜନ କରବାର୍ ଲାଗି ଆମେ ବାରମ୍ବାର ସଚେତନ ନାଗରିକ ମଞ୍ଚ, ଆଦିବାସୀ ସଂଗ୍ରାମ ସମିତି ଏବଂ ସମସ୍ତ ଜନସାଧାରଣ ନେଇକରି ଆମର ବାରମ୍ବାର ରାମପୁରକେ ସବ୍ ଡିଭିଜନ କରାଯାଉ ବୋଲିକରି। ଆଉ ଆଜି ଆମେ ଇନର୍ ଲାଗି ଦଉଛୁଁ ଯେ 15 ଦିନ ଭିତରେ ଯଦି ଘୋଷଣା ନାଇଁ କରବେ ସରକାର, ତାହେଲେ ଆମେ ଫେବୃଆରୀ 13 ତାରିଖ ଦିନ ଗଣଧାରଣା ତହସିଲ ସମ୍ମୁଖରେ ଦେବାର୍ ଲାଗି।
ଏମରାମପୁରରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।